ଜାତୀୟ ଗଣମାଧ୍ୟମ ଦିବସ ପାଳିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପ୍ରେସ୍ ଦିବସରେ ବଡବିଲ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ସମାଜରେ ଜଣେ ସାମ୍ବାଦିକ କି ପ୍ରକାରର ସମସ୍ୟା ନେଇ ଗତି କରୁଛି ତାହା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ଆଲୋକ କୁମାର ପଟେଲ କାର୍ଯ୍ୟକ୍ରମରେ ଯୋଗଦେଇ ସମାଜରେ ସାମ୍ବାଦିକଙ୍କ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ପୂର୍ବତନ ପୌରାଧ୍ୟକ୍ଷ ଦିଲ୍ଲୀପ ମିଶ୍ର ଯୋଗଦେଇ ସମାଜରେ ସାମ୍ବାଦିକମାନଙ୍କୁ କିପରି ଭାବରେ ସମାଜ ପରିବେଷଣ କରିହେବ ଏନେଇ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ମାନ ଦିଆଯାଇଥିବା ସହିତ କାର୍ଯ୍ୟକ୍ରମ ମଧ୍ୟରେ ଦିବଂଗତ ସାମ୍ବାଦିକମାନଙ୍କ ନିମନ୍ତେ ଶୋକସଭା ପାଳନ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।